ଧାର୍ମିକ ଦେଶ। ଭାରତକୁ ମନ୍ଦିର ମାଳିନୀ ଦେଶ ବୋଲି କୁହାଯାଏ। ଏହି ଦେଶରେ ରହିଛି ଛୋଟ ବଡ଼ ଅନେକ ମନ୍ଦିର। ପ୍ରତ୍ୟେକ ମନ୍ଦିରରେ ରହିଛି କିଛି ନା କିଛି ବିଶେଷତ୍ୱ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିରରେ ରାମଙ୍କ ବିନା ପୂଜା ପାଆନ୍ତି ମା ସୀତା। ହଁ ଆଜ୍ଞା, ଏ କଥା ଆପଣଙ୍କର ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ। ମହାରାଷ୍ଟ୍ରର ୟାବତମଲ ଏକ ଜିଲ୍ଲାରେ ରହିଛି ଏହି ମନ୍ଦିର, ଯାହା ସୀତା ମନ୍ଦିର ନାଁରେ ପ୍ରସିଦ୍ଧ। ସ୍ଥାନୀୟ ଅଞ୍ଚଳରେ ପୂର୍ଣ୍ଣ ଭକ୍ତି ସହକାରେ ମାଙ୍କର ଆରାଧନା କରିଥାନ୍ତି। ଆଉ ମାଙ୍କ ଏହି ମନ୍ଦିରକୁ ମମତାର ନିଦର୍ଶନ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ତେବେ ଏହି ମନ୍ଦିରଟି ବହୁତ ଦିନ ଧରି ବନ୍ଦ ରହିଥିଲା, କିନ୍ତୁ ଏହି ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଉଦ୍ୟମରେ ଏବେ ଖୋଲାଯାଇଛି। ସେଠାରେ ମା ସୀତାଙ୍କ ନୂଆ ମୂର୍ତ୍ତି ସ୍ଥାପନ କରାଯିବା ସହ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଇଛି। ଏହି ମନ୍ଦିରରେ ମା ସୀତାଙ୍କ ସହ ପୁତ୍ର ଲବକୁଶଙ୍କ ପ୍ରତିମା ରହିଛି, କିନ୍ତୁ ରାମ ଲକ୍ଷ୍ମଣ ଏହି ମନ୍ଦିରରେ ପୂଜା ପାଉନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ମା ସୀତାଙ୍କ ବନବାସ ଯିବା ସମୟର ସମସ୍ତ ଘଟଣାକୁ ସୁନ୍ଦର ଭାବେ ଦର୍ଶାଯାଇଛି, ଯାହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଏ ମନ୍ଦିରକୁ। ସ୍ଥାନୀୟ ଲୋକେ ଏହି ମନ୍ଦିରକୁ ସାହସର ପ୍ରତୀକ ମଧ୍ୟ କହିଥାନ୍ତି। ତେବେ ଭଗବାନ ରାମଙ୍କ ବିନା ମା ସୀତା ଅସମ୍ପୂର୍ଣ୍ଣ ବୋଲି କୁହାଯାଉଥିବା ବେଳେ ସେଥିପାଇଁ ସବୁ ମନ୍ଦିରରେ ଭଗବାନ ରାମଙ୍କ ସହ ମା ସୀତା ପୂଜା ପାଆନ୍ତି, କିନ୍ତୁ ମହାରାଷ୍ଟ୍ରରେ ରାମଙ୍କ ବିନା ପୂଜା ପାଆନ୍ତି ମା ସୀତା। ଦେଶରେ ସୀତା ମାଙ୍କ ବହୁତ ମନ୍ଦିର ରହିଛି। ଅଯୋଧ୍ୟାରେ ମଧ୍ୟ ଏକ ସୀତା ମନ୍ଦିର ରହିଛି, ଯାହାକୁ ଭବ୍ୟ ରୂପ ଦିଆଯାଉଛି। ସେହିପରି ବାରାଣସୀର ଅସ୍ଥିଘାଟରେ ଏକ ସୀତା ମନ୍ଦିର ଅଛି, କିନ୍ତୁ ମହାରାଷ୍ଟ୍ରର ଏହି ମନ୍ଦିରରେ ମା ସୀତା ଲବକୁଶଙ୍କ ସହ ପୂଜା ପାଉଛନ୍ତି। କୁହାଯାଏ ମା ସୀତା ଏଇଠାରେ ହିଁ ଧରିତ୍ରୀ ମଧ୍ୟରେ ଲୀନ ହୋଇଯାଇଥିଲେ, ଆଉ ସେବେଠୁ ଏହି ମନ୍ଦିରରେ ମାଙ୍କୁ ପୂଜା କରାଯାଉଛି। ଆଉ ଏହି ମନ୍ଦିରରେ ମାଙ୍କ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। Bureau report, K news Odisha.